ସେ ବୋକାମି କରନି ରୂପସା, ତୁ ବହୁତ ସହିଲୁଣି ଆଉ ଏମାନେ ତତେ ବହୁତ ଛଟପଟ କଲେଣି। ଦି ଦି ଥର ଆଦର୍ଶ ସହିତ ତୋର ବାହାଘର କରିବାର ନାଟକ କରି ତତେ ଏମାନେ ଧକ୍କା ମାରି ବାହାର କରିଦେଇଛନ୍ତି। ତୁ ଏମାନଙ୍କୁ ଛାଡ଼ନି ରୂପସା, ଆଉ ଛାଡ଼ିବା ଉଚିତ ବି ନୁହଁ।
ବାह, କି ଧମାକଦାର ଏଣ୍ଟ୍ରି ମାରିଲ ମାମା। ନାଇଁ ମାମା, ତମେ ସେମିତି କୁହନି। ଯଦି ଆଦର୍ଶ ହଟ୍ ହେବେ ତାହେଲେ ମୁଁ କେମିତି ଖୁସିରେ ରହିବି? ତାଙ୍କ ସାଙ୍ଗରେ ସାରା ଜୀବନ ରହିକି ବି ମୁଁ ତାଙ୍କର ହେଇପାରିବିନି ମାମା। ତେଣୁ ଆମେ ଏଠି ଆଉ ରହିବାନି ମାମା, ଆମେ ଏଠୁ ଚାଲିଯିବା। ଏଇଆ ହିଁ ମୋ ଭାଗ୍ୟରେ ଅଛି ଭାବି ମୁଁ ସାରା ଜୀବନ ଆଦର୍ଶଙ୍କ ସ୍ମୃତିକୁ ଛାତିରେ ଜାବୁଡ଼ି ଧରି ମୁଁ ଖୁସିରେ ରହିଯିବି ମାମା। ସାର୍, ଆପଣ ପ୍ଲିଜ୍ ମୋତେ ସେ ପ୍ରପର୍ଟି ପେପର ଦିଅନ୍ତୁ, ମୁଁ ସେଥିରେ ଏବେ ହିଁ ସାଇନ୍ କରିଦେବି।
ତତେ ସୁଇସାଇଡ୍ କରିବାର ସଉକ ଲାଗିଥାଏ ରୂପସା, ହେଲେ ମତେ ନୁହଁ। କାହା ପାଇଁ ତୁ ଏତେ ତ୍ୟାଗ କରୁଛୁ? ଏ ବଦମାସ ପଲ୍ଲବୀ ପାଇଁ?
ବାସ୍, ଏଇ ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ। ଆପଣ ମୋ ୱାଇଫଙ୍କ ନାଁରେ ପଦେ ବି ଅପଶବ୍ଦ କହିପାରିବେନି, ପଦେ ବି ନୁହେଁ।
ପାଟି ଧୀରେ କର ଆଦର୍ଶ। ମାୟା, ତୋ ପୁଅକୁ ଟିକେ ବୁଝା, ତାକୁ କହ ତମେ ମାନେ ଏବେ ବି ଆମ ଦୟାରେ ବଞ୍ଚୁଛ। ଆମମାନଙ୍କ ଦୟାରେ ତମମାନଙ୍କ ମୁଣ୍ଡ ଉପରେ ଛାତ ଅଛି। ଆଉ ଇଏ ଯୋଉ ମୋ ଉପରେ ଚିଲଉଛି ନା, ତାକୁ ଟିକେ ବୁଝେଇ ଦେ। ଆଜି ଯଦି ସିଏ ବଞ୍ଚିକି ଅଛି ମୋର ଆଉ ମୋ ଝିଅର ଦୟାରେ। ତେଣୁ ଏ ଭିକାରୀମାନଙ୍କ ମୁହଁରେ ଏ ଅହଙ୍କାର ଆଦୌ ଶୋଭା ପାଏନି। ମୁଁ ଜାଣିଛି ତୁ ସେ ଶସ୍ତା ଝିଅ, ଯିଏ ବସ୍ତିର ଗୋଟେ ଲୋୟର ମିଡିଲ କ୍ଲାସ ଫ୍ୟାମିଲିରୁ ଆସିଛି। ତୁ କ'ଣ ପ୍ରମିସ୍ ପୁରା କରିବୁ? ପ୍ରମିସ୍ ପୁରା କରିବାକୁ ହେଲେ ଶରୀରରେ ଖାନଦାନୀ ରକ୍ତ ବହୁଥିବା ଦରକାର, ଆଉ ସେ ରକ୍ତରେ ସଚୋଟତା ଥିବା ଦରକାର। ବଡ଼ ମହାତ୍ମା ଦେଖେଇ ହଉଥିଲୁ ନା ତୁ? ବହୁତ ବଡ଼ ବଡ଼ କଥା କହୁଥିଲୁ ନା? ମୋ କଥା, ମୋ ସ୍ୱାଭିମାନ, ସେ ଯାହା ବି ହେଇଯାଉ, ମୁଁ ମୋ କଥା ରଖିବି। ସତରେ ତୁ ବହୁତ ଚାଲାକ ଆଉ ବହୁତ ଦ୍ରୁତ ବି ପଲ୍ଲବୀ। ଦୁନିଆ ସାମ୍ନାରେ ଭଲ ଆଉ ସଂସ୍କାରୀ ଦେଖେଇ ହେବାର ବହୁତ ନାଟକ କରୁଛୁ ନା ତୁ? ତୋଠୁ ହଜାରେ ଗୁଣରେ ଭଲ ମୋ ଝିଅ। ଅନ୍ତତଃ ତୋ ଭଳିଆ ସେ ତ ଦେଖେଇ ହଉନି ନା। ସେ ଯାହା ସାରା ଦୁନିଆକୁ ସେ ସେଇଆ ଦେଖାଏ, ଆଉ ଯାହା କହେ ସେ ସେଇଆ ହିଁ କରେ। ତା ନହେଲେ ଆନନ୍ଦ ଆଉ ଆଦର୍ଶ ଦୁଇ ଜଣ ଯାକ ଫଟୋରେ ଥାନ୍ତେ, ତମେ ମାନେ ସମସ୍ତେ ତାଙ୍କ ପାଇଁ ଶୋକ ମନେଇଥାନ୍ତ। ଯେମିତି ସେ ଦି ଜଣ ଭଲ ହେଇଗଲେ, ଆଦର୍ଶ ଏକଦମ ଠିକ ହେଇଗଲା, ତୁ ସାଙ୍ଗେ ସାଙ୍ଗେ ତୋ ବଚନ ଭୁଲିଗଲୁ। ଆଜି ଯଦି ମୋ ଝିଅ ତା ବଚନ ରଖି ନଥାନ୍ତା, ତାହେଲେ ଏତେବେଳକୁ ତୋର ଆଉ ତୋ ଶାଶୁ ମା ମୁଣ୍ଡରେ ସିନ୍ଦୁର ନଥାନ୍ତା, ବିଧବା ହେଇସାରିଥାନ୍ତ ଦି ଜଣ ଯାକ ବିଧବା।
ମହାପାତ୍ର ଖାନଦାନର କାହାରି ନାଁରେ ଏମିତି ଅପଶବ୍ଦ ପ୍ରୟୋଗ କରିବୁ ତ?
ଏ ଚୁପ୍ କର ଭିକାରୁଣୀ।